ଯିଏ ଯୋଉ ମନୋଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ତାକୁ ଉଦ୍ଧାର କର, ତାକୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର ପ୍ରଭୁ। କହନ୍ତି ପ୍ରଭୁ ପଦ୍ମ ପାଣି, ଶୁଣ ଉଦ୍ଧବ ସାଧୁବାଣୀ, ତୁ ଅଟୁ ଭକତ ପ୍ରଧାନ, ତୋତେ ପ୍ରସନ୍ନ ମୋର ମନ। ମୁହିଁ କହିଲି ଧର୍ମ ଯେତେ, ଆଗମ ନିଗମ ଉଚିତେ। ଆଉ ଯେ ଧର୍ମ ଦୃଢ଼ କରି ମନେ, ସାଧନା କର ସାବଧାନେ। ପ୍ରତ୍ୟେକ ଜିନିଷକୁ ଆମେ ଯଦି ସାଧନା କରିବା, ପ୍ରଭୁ କହୁଛନ୍ତି ତମେ ଯୋଉ କୌଣସି ଜିନିଷକୁ ସାଧନା କରିବ, ସବୁଥରେ ସୁଫଳତା ମିଳିବ। ସାଧନା ଅର୍ଥ ହେଉଛି ସୁଫଳତା। ଯୋଉ କୌଣସି ଜିନିଷକୁ ସାଧନା କରିଦେଲା ପରେ ସେଥିରେ ସୁଫଳତା ମିଳେ। ସମସ୍ତେ କୁହନ୍ତି, ମନ ଭିତରେ କୁହନ୍ତି, ଆମ ଜୀବନରେ କିଛି ନାହିଁ, ଆମ ଜୀବନରେ କିଛି ନାହିଁ, କିଛି ନାହିଁ। ଯଦି ଆମ ଜୀବନରେ କିଛି ନାହିଁ, ତାହେଲେ ଆମେ କିଏ? ପ୍ରଭୁ କହୁଛନ୍ତି ଆମ ଜୀବନ, ସମସ୍ତେ କହୁଛନ୍ତି ଆମ ଜୀବନରେ କିଛି ନାହିଁ, ଆସିଥିଲି ଖାଲି ହାତରେ, ଚାଲିଯିବି ଖାଲି ହାତରେ। ଏ ମଣିଷ କହୁଛି, କିନ୍ତୁ ସେ କଣ ଖାଲି ହାତରେ ଯାଏ? ଖାଲି ହାତରେ ଯାଏ କି? ଏ କଥାକୁ ଯେତେବେଳେ ଆମେ ନିଜକୁ ନିଜେ ଚିନ୍ତା କରିବା, ସେତେବେଳେ ଜାଣିପାରିବା। ମଣିଷ ଜନ୍ମ ହେଲା ବେଳେ ସେ କିଛି ଆଣିନଥିଲା କହୁଛି। ଠିକ ଅଛି, ଜନ୍ମ ହେଲା ବେଳେ କିଛି ଆଣିନଥିଲୁ, ଯିବା ବେଳେ କ'ଣ ନଉଛୁ? କାହିଁ ଯେତେବେଳେ ଜନ୍ମ ହେଲୁ, କାହିଁ ତ ପ୍ୟାଣ୍ଟ ପିନ୍ଧିକି ଜନ୍ମ ନେଇନଥିଲୁ? ମଲା ବେଳେ କାହିଁକି ଲୁଗା ପିନ୍ଧିକି ମରୁଛୁ? ମଲା ବେଳେ କାହିଁକି ତୋତେ ଲୁଗା ପିନ୍ଧି ଦଉଛନ୍ତି? ତୁ ତ କହୁଛୁ ମୋ ଜୀବନରେ କିଛି ନାହିଁ, କିଛି ନେଇଥିଲି, ଆଣିନଥିଲି, କିଛି ନେବିନି। ମଣିଷ ଯିବା ବେଳେ ନେଇକି ଯାଏ ନା କ'ଣ ନେଇକି ଯାଏ? ନା ଭଲ ଆଉ ମନ୍ଦରୁ ଦିଟା ଗୋଟେ ଗୋଟେ ଜିନିଷ ନେଇଯାଏ। ଯଦି ଭଲ କର୍ମ କରିଥିବୁ ତ ଲୁଗା ପିନ୍ଧେଇକି ଲୋକ ଶବ ସଂସ୍କାର କରିବେ। ଯଦି ମନ୍ଦ କର୍ମ କରିଥିବୁ, ତୁ ଜାଣିଛୁ ତୁ କିଭଳିଆ ଶବ ସଂସ୍କାର ତୋର ହବ। ତାହେଲେ ଚିନ୍ତା କର, ତୁ ଭଲ କର୍ମ କରିବୁ ନା ଖରାପ କର୍ମ କରିବୁ? ମଣିଷ କହୁଛି ମୁଁ ଆଜି ଜନ୍ମ ହେଲା କିଛି ଆଣିନଥିଲି, ଯିବା ବେଳେ ଭଲ ମନ୍ଦରୁ ଦିଟା ନେଇକି ଯିବୁ। ଯଦି ଭଲ କର୍ମ କରିଥିବୁ, ତୋର ଷ୍ଟାଚୁ ପୂଜା ପାଉଥିବ, ତୋର ପ୍ରତିମୂର୍ତ୍ତି ପୂଜା ପାଉଥିବ। ଯଦି ମନ୍ଦ କର୍ମ କରିଥିବୁ, ତୋତେ କେହି ଜଣିଏ ଚାହିଁବ ନାହିଁ। ସେଥିପାଇଁ ପ୍ରଭୁ କହିଲେ, କର୍ମ କରିବ କର୍ମ ତେଜି, ଶାସ୍ତ୍ରୀକେ ମୋର ପାଦେ ଭଜି, ଜୀବକୁ ଦୟା ଶୁଦ୍ଧ ଚିତେ, ମହାଗହନ ଏ ଜଗତେ। ଏ ହେଉଛି ଗହନ କଥା। ଏ ଗହନ କଥାକୁ ଯେତେବେଳେ ଗବେଷଣା କରିଦେବୁ, ତ ଜୀବନରେ ସବୁ ଗମ୍ଭୀର କଥାକୁ ତୁ ଜାଣିପାରିବୁ। ଯେମିତି ପୋଖରୀ ଭିତରେ ଗୋଟେ ଗମ୍ଭୀରା ଥାଏ, ପୋଖରୀ ଭିତରେ ତାର ଗୋଟେ ଥାଏ ଗମ୍ଭୀର ବୋଲି ଥାଏ, ଠିକ ସେଇଭଳି ମଣିଷ ଭିତରେ ଗୋଟେ ଗହନ କଥା ଅଛି, ଗମ୍ଭୀରା କଥା। ସେ ଗମ୍ଭୀରା କଥା କ'ଣ ନା, ଯେତେବେଳେ ଜଣେ ଜଣକୁ କ'ଣ ନାମକରଣ ଦିଏ, ସେତେବେଳେ ଶିକ୍ଷା ଦିଏ, ଏଇ କର୍ମ କରିବୁ ଏଇ ଫଳ ପାଇବୁ, ଏଇ କର୍ମ କଲେ ଏଇଟା କରିବୁ, ଏଇଟା କଲେ ଭଲ, ଏଇଟା କଲେ ଖରାପ। ସେ ତାକୁ ନାମକରଣ ଦେଇକି ବୁଝେଇ ଦିଏ। କିନ୍ତୁ ଇଏ ମଣିଷ ସେ ସମୟରେ ଚିନ୍ତା କରେ, ହଁ ଏଇଟା ଠିକ କହୁଛନ୍ତି, ତା ପର ମୁହୂର୍ତ୍ତରେ ସେ ଭୁଲିଯାଏ। ଅହଙ୍କାର ଯେତେବେଳେ ପାଖକୁ ପଳେଇ ଆସିବ, ସେତେବେଳେ ମଣିଷ ସବୁ ଭୁଲିଯିବ। ଯେତେବେଳେ କଳି ଆସିକି ତୋ ପରିବାରରେ ପଶିଯିବ, ସେତେବେଳେ ତୁ ସବୁ ଭୁଲିଯିବୁ। ତୋ ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, କୁଟୁମ୍ବ ସମସ୍ତଙ୍କୁ ତୁ ଭୁଲିଯିବୁ। ଏଠି ବାପ ପୁଅର ସମ୍ପର୍କ ରହିବ ନାହିଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ ନାହିଁ, ଭାଇ ଭଉଣୀର ସମ୍ପର୍କ ରହିବନି, ଭାଇ ଭାଇର ସମ୍ପର୍କ ରହିବ ନାହିଁ, ବନ୍ଧୁ ବନ୍ଧୁର ସମ୍ପର୍କ ରହିବ ନାହିଁ। ନା ସେ କଳି କିଏ? ସେ କଳି କିଏ ଯଦି ତୁ ଚିହ୍ନିଯିବୁ, ତ ଜୀବନରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ନା କଳି କିଏ? କଳିକି ଜାଣିବା ପାଇଁ ପଡ଼ିବ, ସେ କଳି ହେଉଛି କିଏ? ପ୍ରଭୁ କହୁଛନ୍ତି, ମରଇ ସତ୍ୟ ପ୍ରାୟ ତାହା, ଆଉ ସୃଷ୍ଟି ଶ୍ରବଣେ ବିଷ୍ଣୁ ମାୟା। ଇଏ ହେଉଛି ବିଷ୍ଣୁଙ୍କର ମାୟା। ଆମେ ସମସ୍ତେ ଜାଣନ୍ତି ଇଏ ହେଉଛି ବିଷ୍ଣୁଙ୍କର ମାୟା। ପ୍ରଭୁ କ'ଣ କହିଥିଲେ? ଭାଇ ଭାଇ ହଣାହଣି ହେବ। ପ୍ରଭୁ କହିଥିଲେ ବାପ ପୁଅର ଝଗଡ଼ା ହେବ।
ପ୍ରଭୁ କ'ଣ କହିଥିଲେ? ସ୍ୱାମୀ ସ୍ତ୍ରୀର ଝଗଡ଼ା ହେବ। ଯଦିଓ ପ୍ରଭୁ କହିଥିଲେ, ପ୍ରଭୁଙ୍କର କଣ କର୍ମ ଥିଲା? ଯଦି ପ୍ରଭୁଙ୍କ କର୍ମକୁ ଚାଲିଯିବା, ସବୁ ବି ଜାଣିପାରିବା। ଯଦି ପ୍ରଭୁଙ୍କ କର୍ମକୁ ଯିବା, ସବୁ ଜାଣିପାରିବା। ଯେତେବେଳେ ଜଗନ୍ନାଥ ବଳଭଦ୍ର ଯେତେବେଳେ ଲକ୍ଷ୍ମୀ ଠାକୁରାଣୀଙ୍କ କଥାରେ ପଡ଼ିକି ଯୋଉ ନାଟ ନୃତ୍ୟ ହେଲା, ସେଠି କ'ଣ ସେଥିରେ ଫଳାଫଳ ମିଳିଲା? କ'ଣ ମିଳିଲା ସେଥିରେ ଫଳାଫଳ? ଆମେ ସମସ୍ତେ ଜାଣିଛନ୍ତି। ଜାଣି ଶୁଣି କେମିତି ପୁଣି ଭୁଲ କରୁଛନ୍ତି? ଅଳପ ଅଳପ ଅଭ୍ୟାସେ ମନ ପବନ ପ୍ରାପ୍ତି ବସେ, ନିଶ୍ଚିନ୍ତ ରହେ ଦେହ ବହି ସଂସାରେ ସାକ୍ଷୀ ପ୍ରାୟ ହୋଇ। ଦେଖଇ ଜନ୍ତୁଙ୍କ ମରଣ ଏ ଭବ ସାଗର ତାରଣ, ପ୍ରସନ୍ନ ହୁଏ ଯେବେ ମନ ଅସତ୍ୟ ଦେଖେ ତ୍ରିଭୁବନ। ଯେତେବେଳେ ମଣିଷ ଜଣେ ଜାଣିପାରେ ନାହିଁ ମୁଁ କ'ଣ କରୁଛି, କ'ଣ ନ ଧରୁଛି, ସେତେବେଳେ ସେ ମୃତ୍ୟୁ ମୁଖରେ ପଡ଼ିଯାଏ। ସେତେବେଳେ କୁହେ ନା, ମୋ ପରିବାରକୁ କଳି ଧ୍ୱଂସ ଦେଲା, ମୋ ପରିବାର ଏମିତି କାହିଁକି ହଉଛି, ମୋ ପରିବାରକୁ ଆଜି ଏମିତି ଦୁଃଖ କାହିଁକି ଆସିଲା? ତୁ ନିଜକୁ ନିଜେ ଚିନ୍ତା କର, ତୁ ଠିକ କରୁଛୁ କି ଭୁଲ କରୁଛୁ। ଯେତେବେଳେ ତୁ ନିଜକୁ ନିଜେ ଚିନ୍ତା କରିଦେବୁ, ସେତେବେଳେ ତୋ ମନ ଭିତରୁ ସବୁ ଦ୍ୱନ୍ଦ୍ୱ ଦୂରେଇ ବାହାରେ ପଳେଇଯିବ। ସବୁ ଦୁଃଖ, ଦ୍ୱନ୍ଦ୍ୱ, ଦୁଃଖ ସବୁ ବାହାରିକି ପଳେଇଯିବ। ତେଣୁକରି ତୁ କ'ଣ କରିବୁ? ଭଲ କର୍ମ କରିବୁ ନା ଖରାପ କର୍ମ କରିବୁ? ଆଣିଥିଲା ବେଳେ କିଛି ଆଣିନଥିଲୁ, ଯିବା ବେଳେ କିଛି ନେଇକି ଯିବୁ ନା ଯାଉଛୁ ନା ଯାଉନୁ? ନେଇକି ଯାଉଛୁ, ନେଇକି ଯାଉଛୁ। ସେ ଯୋଉ ଜିନିଷଟା ଛାଡ଼ି ଦେଇଗଲୁ, ସେଟା ସବୁଦିନ ପାଇଁ ତୋ ପାଖରେ ରହିଗଲା। ନା, ଏଇ ଲୋକଟା ଥିଲା, ଭଲ ଲୋକଟା ଥିଲା, ଏ ଗାଁରେ ଲୋକ ଯିବା ପାଖରୁ ସେ ଗାଁରେ ପା ହତଶିରି ହେଇଛି। ଆମେ କହୁନାହାନ୍ତି? ଆମେ କହୁଛନ୍ତି। ସେଇଥିପାଇଁ ପ୍ରଭୁ କହୁଛନ୍ତି କ'ଣ?